ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମୁସିଗୁଡ଼ା ଆଦର୍ଶ ବିଦ୍ୟାଳୟ ନିକଟରେ ମଙ୍ଗଳବାର ଦିନ ଅପରାହ୍ନରେ ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ଭବାନୀପାଟଣା ନିକଟସ୍ଥ ସିଲିଗୁଡ଼ା ଗ୍ରାମର ରୋହନ ନାଗ, ବୟସ 19 ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଆହତ ବାଦଲ ନାୟକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରୋହନ ଏବଂ ବାଦଲ ଦୁହେଁ ଏକ ବାଇକ୍‌ରେ ନିଜ ଗାଁରୁ ବାହାରି ଭବାନୀପାଟଣା ଥୁଆମୂଳ ରାମପୁର ମୁଖ୍ୟ ରାସ୍ତାକୁ ଆସିବା ବେଳେ ଯୁବାସାହି ପାଟଣାରୁ ଭବାନୀପାଟଣା ଫେରୁଥିବା ଲକ୍ଷ୍ମୀ ବସ୍ ସହ ଧକ୍କା ହୋଇଥିଲା। ଫଳରେ ରୋହନଙ୍କ ମୃତ୍ୟୁ ହୋଇଥିବା ବେଳେ ବାଦଲ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ସଦର ଥାନାରେ ଲକ୍ଷ୍ମୀ ବସ୍ ଚାଳକ ଲକ୍ଷ୍ମଣ ନାୟକଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।